ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର core two education class। +3 first semester ପିଲାଙ୍କର କୋର୍ ଟୁ ଏଜୁକେସନ୍। ହଁ, ଆଜି ଆମେ ପଢ଼ିବା ବ୍ୟକ୍ତିଗତ ପାର୍ଥକ୍ୟର କାରକ। ବ୍ୟକ୍ତିଗତ ପାର୍ଥକ୍ୟର କାରକ। ହଁ, ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ଆପଣମାନେ ନିହାତି ପ୍ଲେଲିଷ୍ଟକୁ ଫଲୋ କରିବେ। ଯଦି ଆପଣମାନେ ପ୍ଲେଲିଷ୍ଟକୁ ନ ଫଲୋ କରିବେ ନା, ତାହେଲେ ମୁଁ କାହା ପରେ କେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ କିଛି ଜାଣିପାରିବେନି। ଓକେ, ତ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ। ହଁ, ଦେଖନ୍ତୁ, ଆଚ୍ଛା, ଯେଉଁ ଲେଖା ହେଇଛି ବ୍ୟକ୍ତିଗତ ପାର୍ଥକ୍ୟର କାରକ। ଆଚ୍ଛା, କାରକ ମାନେ କ'ଣ କହିଲେ? କାରକ ମାନେ କ'ଣ ଆଜ୍ଞା? ଯିଏ କରେ ତାକୁ କହନ୍ତି କାରକ। ଯାହା ଯୋଗୁଁ ବ୍ୟକ୍ତିଗତ ପାର୍ଥକ୍ୟ ହେଉଛି ତାକୁ କହନ୍ତି କାରକ। କ୍ଲିଅର? ବୁଝିପାରୁଛନ୍ତି ତ? ଆଚ୍ଛା, ବ୍ୟକ୍ତିଗତ ପାର୍ଥକ୍ୟ ମାନେ କ'ଣ? ଦେଖନ୍ତୁ ଆଜ୍ଞା, ବ୍ୟକ୍ତି ବ୍ୟକ୍ତି ଭିତରେ ଯେଉଁ ଭିନ୍ନତା ପରିଲକ୍ଷିତ ହେଉଛି, ମାନେ ଯେଉଁଥିପାଇଁ ଖାସ କରି ବ୍ୟକ୍ତି ବ୍ୟକ୍ତି ଭିତରେ ଭିନ୍ନତା ପରିଲକ୍ଷିତ ହେଉଛି, ଏ ଦେଖିବାକୁ ସେ ଡେଙ୍ଗା, ଏ ଦେଖିବାକୁ ସେ ଗେଡ଼ା, ସେ ଯୋଗୁଁ ମଧ୍ୟ ଏଠି ଭିନ୍ନତା ପରିଲକ୍ଷିତ ହେଉଛି। ସେ ବହୁତ ଭଲ ପାଠ ପଢ଼ୁଛି, ସେ କମ୍ ଭଲ ପାଠ ପଢ଼ୁଛି, ସେମିତି ମଧ୍ୟ ଭିନ୍ନତା ପରିଲକ୍ଷିତ ହେଉଛି। ମାନେ ଯାହା ଯୋଗୁଁ ଏଠି ବ୍ୟକ୍ତି ବ୍ୟକ୍ତି ଭିତରେ ଏଠି କ'ଣ ହେଉଛି, ଭିନ୍ନତା ପରିଲକ୍ଷିତ ହେଉଛି, ତାକୁ କ'ଣ କହନ୍ତି? ତାକୁ କହନ୍ତି ବ୍ୟକ୍ତିଗତ ପାର୍ଥକ୍ୟ। କ୍ଲିଅର ଆଜ୍ଞା? ଏଠି ବିଭିନ୍ନ ପ୍ରକାର କ୍ଷେତ୍ର ଅଛି, ସେଇ କ୍ଷେତ୍ର ଦୃଷ୍ଟିକୋଣରୁ ଖାସ କରି ଏଠି କ'ଣ ହେଉଛି, ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହେଉଛି। ଯେମିତି ଆପଣମାନେ କହିପାରିବେ ଶାରୀରିକ କ୍ଷେତ୍ର, ମାନସିକ, ଆଧ୍ୟାତ୍ମିକ, ନୈତିକ, ବୌଦ୍ଧିକ, ସାଂସ୍କୃତିକ, ବୈଷୟିକ, ସବୁ କ୍ଷେତ୍ର ଦୃଷ୍ଟିକୋଣ ଖାସ କରି ଏଠି କ'ଣ ହେଉଛି ନା ଭିନ୍ନତା ପରିଲକ୍ଷିତ ହେଉଛି। କ୍ଲିଅର? ବାସ୍, ଦେଖନ୍ତୁ ତାହେଲେ କିଏ କରୁଛି ଏ ବ୍ୟକ୍ତିଗତ ପାର୍ଥକ୍ୟ ପାଇଁ ଖାସ କରି କିଏ ଦାୟୀ, କାରକ କ'ଣ କ'ଣ? ଦେଖନ୍ତୁ, ପ୍ରଥମ କାରକ ହେଉଛି ବଂଶଗତ ଗୁଣ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଆଜ୍ଞା, ଏଠି ବଂଶଗତ ଗୁଣ ପାଇଁ ଖାସ କରି ଏଠି ଗୋଟେ ପିଲା ଆଉ ଗୋଟେ ପିଲାଠାରୁ ଭିନ୍ନ ଅଟେ। ଯେମିତି ଆପଣମାନେ କହିପାରିବେ, ଗୋଟେ ପିଲା ତ ଏଠି ଭଲ ପାଠ ପଢ଼ୁଛି, ସେ ତାହେଲେ କାହିଁ ଭଲ ପାଠ ପଢ଼ୁନି? ଆରେ ଦେଖ, ତାଙ୍କ ବାବା ହେଲେ ଅଛନ୍ତି, ମୁଁ ହେଲେ କହିବି ଜଣଙ୍କର ଓଏସ୍ର ପୁଅ ହେଲା, ନହେଲେ ହେଲେ ଜଣେ ଇଞ୍ଜିନିୟରର ପୁଅ, ନହେଲେ ଡାକ୍ତରର ପୁଅ, ସେ କହିବେ ଖରାପ ପାଠ ପଢ଼ିବ କି ମୋତେ କୁହନ୍ତୁ? ହଁ, ଯଦି ହେଲେ ପରିବେଶ ତାକୁ ସାଥ ଦେବନି, ଯଦି ପରିବେଶ ତାକୁ ସାଥ ଦେବନି ତାହେଲେ ସେ ଖରାପ ପାଠ ପଢ଼ିବ। ଯଦି ସେ କେଉଁ ଖରାପ ପିଲା ହାତରେ ମିଶାମିଶି କରିଦେବ ତାହେଲେ ସେ ଖରାପ ପାଠ ପଢ଼ିବ, ଠିକ୍ ନା? ନହେଲେ ଯଦି ତାଙ୍କ ଘରେ ତାକୁ ଫୁଲି ସପୋର୍ଟ କରିବେ, ତା ବାପା ମାନେ ଏତେ ଷ୍ଟ୍ରଗଲ୍ କରିକି ସେ ଡାକ୍ତର ହେଇଛନ୍ତି କି ନହେଲେ ଓଭରସର କି ଇଞ୍ଜିନିୟର ହେଇଛନ୍ତି, ତା ପିଲା ଏଠି ଖରାପ ପାଠ ପଢ଼ିବ? ଆପଣ ଭାବିଲେ ହେବନି। କାହିଁକିନା ଆଜ୍ଞା ଆପଣ ଜାଣିଛନ୍ତି ଗୋଟେ ଜିନ୍ ଅଛି, ଜିନ୍ ସାଇନ୍ସରେ ଆପଣ ପଢ଼ିଥିବେ, ଜିନ୍ ନାଁ ଶୁଣିଥିବେ, ଗୁଣସୂତ୍ର, କ୍ରୋମୋଜମ୍, ଏସବୁ ୱାର୍ଡ଼ ଆପଣ ଶୁଣିଥିବେ। ତ ସେଇ ଜିନ୍ ଖାସ କରି କ'ଣ ହୋଇଥାଏ ନା, ମାନେ ବାପାଙ୍କ ଠାରୁ କିମ୍ବା ମାମାଙ୍କ ଠାରୁ ଖାସ କରି ପିଲା ପାଖକୁ ଆସିଥାଏ। ଓଭିୟସଲି ଯଦି ପିଲା ପାଖକୁ ଆସିଲା ତାହେଲେ ଏଠି ଜିନ୍ କ'ଣ କରୁଛି ନା, ଖାସ କରି ଦେଖନ୍ତୁ ତାଙ୍କର ଯେଉଁ ଗୁଣ ତା ମାନେ ତାଙ୍କର ଅନ୍ୟ ପିଢ଼ି ପାଖକୁ ଆସିକି ପହଞ୍ଚଉଛି ବା ତା ପିଲା ପାଖକୁ ଆସିକି ପହଞ୍ଚୁଛି, ବୁଝୁଛ? ତାହେଲେ ଆପଣ ଭାବନ୍ତୁ ଯେ ବଂଶଗୁଣ ମଧ୍ୟ ଏଠି ବହୁତ ଇମ୍ପୋର୍ଟାଣ୍ଟ। କେଉଁଥିପାଇଁ ନା ବ୍ୟକ୍ତିଗତ ପାର୍ଥକ୍ୟ ପାଇଁ। ଅର୍ଥାତ୍ ବ୍ୟକ୍ତିଗତ ପାର୍ଥକ୍ୟ ଖାସ କରି କାହିଁ ହେଉଛି, କେଉଁଥିପାଇଁ ହେଉଛି ନା ବଂଶଗୁଣ ପାଇଁ ହେଉଛି, ବଂଶଗତ ଗୁଣ ପାଇଁ ହେଉଛି। କ୍ଲିଅର? ବାସ୍। ସେକେଣ୍ଡ ତାହେଲେ କ'ଣ ଆଉ ଏମିତି କେଉଁଥିପାଇଁ ହେଉଛି ବଂଶ ମାନେ ବ୍ୟକ୍ତିଗତ ପାର୍ଥକ୍ୟ? ଆଉ ଗୋଟେ ଅଛି ପରିବେଷ୍ଟନୀ, ବହୁତ ଇମ୍ପୋର୍ଟାଣ୍ଟ ପରିବେଷ୍ଟନୀ। ଆଚ୍ଛା, ପରିବେଷ୍ଟନୀ ମାନେ କ'ଣ? ଯେମିତି ଆପଣମାନେ ଦେଖନ୍ତୁ, ପରିବେଶକୁ କହନ୍ତି ପରିବେଷ୍ଟନୀ ବା ଏନଭାୟରମେଣ୍ଟ ମଧ୍ୟ ଆପଣମାନେ କହିପାରିବେ, ଏନଭାୟରମେଣ୍ଟ, ତାକୁ ଇଂଲିଶରେ କହନ୍ତି ଏନଭାୟରମେଣ୍ଟ, ହେଲା। ଯେମିତି ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଧନୀ ଘର ପୁଅ, ଗୋଟେ ଧନୀ ଘର ପୁଅଟେ ବଇଛି, ଏଠି ଗରିବ ଘର ପୁଅଟେ ବଇଛି। ଏଇଟା ଆପଣ ଭାବନ୍ତୁ, ଗୋଟେ ଗେସ୍ କରନ୍ତୁ, ହେଲା। ଏଇ ଯେଉଁ ଧନୀ ଘର ପୁଅ ବସିଛି, ତାଙ୍କ ଘରେ ତାକୁ ପୁରା ଭଲସେ ସପୋର୍ଟ କରୁଛନ୍ତି, ଖାଇବା ପିଇବାକୁ ଭଲସେ ଦେଉଛନ୍ତି, ଠିକ୍ ଟାଇମ୍ରେ ତାକୁ ଉଠାଉଛନ୍ତି, ଆଉ ପୁରା ଭଲସେ ବଢ଼ାଉଛନ୍ତି ତାକୁ। ମାନେ ଆପଣ ଭାବନ୍ତୁ, କଳି ଝଗଡ଼ା ତାଙ୍କ ଘରେ କିଛି ନାହିଁ, ଆଦୌ କଳି ଝଗଡ଼ା ନାହିଁ ତାଙ୍କ ଘରେ, ପୁରା ଭଲ, ତାକୁ ପୁରା ଟ୍ୟୁସନ୍ ଫ୍ୟୁସନ୍ ଦେଉଛନ୍ତି, ପୁରା ଅଲଗା ପ୍ରକାର କରୁଛନ୍ତି, ଏସା ନୁହଁ? ହଁ, ତ ଏଇଠି ଖାସ କରି ପିଲାଟା ଭଲସେ ପଢ଼ିବ, ହଁ ପଢ଼ିବ ନା ପଢ଼ିବନି? ଓଭିୟସଲି ପଢ଼ିବ। ଠିକ୍ ସେ ଜାଗାରେ ଗୋଟେ ଗରିବ ଘର ପିଲାଟେ ତାଙ୍କ ଘରେ ଏଠି ଭଲସେ ତାକୁ ଗାଇଡ଼ କରୁନାହାନ୍ତି, ତାକୁ ଅଣଦେଖା କରୁଛନ୍ତି, ତାକୁ କହୁଛନ୍ତି ତୁ ଜମିବାଡ଼ି କାମ କରେ, ତାକୁ କହୁଛନ୍ତି ତୁ ମାର୍କେଟକୁ ଯା, ତାକୁ କହୁଛନ୍ତି ତୁ ଗୋଟେ କାମ କରେ, ତୁ ଏତିକି ଦିନକୁ ପରିଶ୍ରମ କରେ, ପରିଶ୍ରମ ମାନେ ତୁ ହଳ କାଟେ, ଯାଇକି ହଳ କାଟେ, ବୁଝୁଛ ନା? ତ କଳି ଝଗଡ଼ାରେ ସେ ମାତିକି ରହୁଛି। ଗରିବ ଘର ଫ୍ୟାମିଲି କଳି ଝଗଡ଼ା, ସେ ତା ଭାଇ ତାକୁ ବାଡ଼େଇ ଦେଉଥିବ, ସେ ଚୁଟି ଝିଙ୍କି ଦେଉଥିବ, ସେ କାନ୍ଦି ପକାଉଥିବ, ଏ ବେ, ଏସନ। ତାହେଲେ ଆପଣ ଭାବନ୍ତୁ ଯେ ଏଇ ଯେଉଁ ଡିଫରେନ୍ସଟା ରହୁଛି, ଧନୀ ହେଉ କି ନହେଲେ ଗରିବ ହେଉ କି ନହେଲେ ଗୋଟେ ପରିବେଶ ତାକୁ ସାଥ ଦେଉନି, ପରିବେଶ ତାକୁ ସାଥ ଦେଲାନି ବୋଲି ତ ସେ ଖାସ କରି ପାଠ ପଢ଼ି ପାରିଲାନି ନା। ଆରେ ପରିବେଶ ତାକୁ ସାଥ ଦେଲାନି ବୋଲି ତ ସେ ଏଠି ଗୀତ ଭଲ ଗାଉଥିଲେ, ସବୁ ଗୀତ ଭଲ ତ ଗାଇପାରିବନି ନା, ବୁଝୁଛ? ତାହେଲେ ପରିବେଷ୍ଟନ ଯୋଗୁଁ ଖାସ କରି କ'ଣ ହେଉଛି ନା, ଏଠି ଖାଲି ଇଣ୍ଡିଭିଜୁଆଲ୍ ଡିଫରେନ୍ସ ମଧ୍ୟ କ୍ରିଏଟ୍ ହେଉଛି। ଗୋଟେ ପିଲାଟେ କାହିଁ ଭଲ ପାଠ ପଢ଼ୁଛି, ଗୋଟେ ପିଲାଟେ କାହିଁ ଭଲ ପାଠ ପଢ଼ିପାରୁନି, ପରିବେଶ ଯୋଗୁଁ ମଧ୍ୟ ଏଠି ଏମିତି ହେଇପାରେ। ଏଇଟା ମଧ୍ୟ ଗୋଟେ କାରକ। କ୍ଲିଅର୍? ଆଉ କ'ଣ କାରକ, ଆଉ କାହା ପାଇଁ ଏମିତି ହେଉଛି? ଆଉ ଗୋଟେ କାରକ ହେଉଛି ବୁଦ୍ଧି। ବୁଦ୍ଧି ଯୋଗୁଁ ମଧ୍ୟ ଏଠି କ'ଣ ହେଉଛି, ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ୍ରିଏଟ୍ ହେଉଛି। ଏଇଟା ମଧ୍ୟ ଗୋଟେ କାରକ। କେମିତି ଆପଣମାନେ ଦେଖନ୍ତୁ, ଏଇ କେହି କେହି ଏଇଠି ଗୋଟେ ଗୋଟେ ପିଲା ଅଛନ୍ତି, ବହୁତ ଭଲସେ ପାଠ ପଢ଼ାପଢ଼ି କରିକି ତାଙ୍କର ବୁଦ୍ଧି ପୁରା ପ୍ରଖର ଥିବ। କାର କାର କେହି କେହି ଅତି ବୁଦ୍ଧିଆ ଲୋକ ଥିବେ, କେହି କେହି କମ୍ ବୁଦ୍ଧି ସମ୍ପନ୍ନ ପିଲା ଥିବେ। ତ ଓବିୟସଲି ତାଙ୍କ ଭିତରେ ଗୋଟେ ଇଣ୍ଡିଭିଜୁଆଲ୍ ଡିଫରେନ୍ସଟେ କ୍ରିଏଟ୍ ହେବ ନା, ଗୋଟେ ବ୍ୟକ୍ତିଗତ ପାର୍ଥକ୍ୟଟେ କ୍ରିଏଟ୍ ହେବ ନା, ଏସେ ନ? ହଁ, ଠିକ୍ ସେମିତି ଶିକ୍ଷାଗତ ପାର୍ଥକ୍ୟ ମଧ୍ୟ ରହିଛି। ଏଠି ଶିକ୍ଷାଗତ ପାର୍ଥକ୍ୟ ଯୋଗୁଁ ଖାସ କରି ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ୍ରିଏଟ୍ ହେଉଛି। ଏଇଟା ମଧ୍ୟ ଗୋଟେ କାରକ, ଶିକ୍ଷାଗତ ପାର୍ଥକ୍ୟ। ଯେମିତି ଆପଣ ଦେଖନ୍ତୁ, ଏଇଲେ ଆପଣ କେତେ କେମିତି କ'ଣ ପଢ଼ାପଢ଼ି କରୁଛନ୍ତି। ଏଇଲେ ମୁଁ କହିବି, ଆପଣ ହେଲେ 5 ଘଣ୍ଟା ପଢ଼ାପଢ଼ି କରୁଛନ୍ତି, କେଉଁ କେଉଁ ବହି ପଢ଼ାପଢ଼ି କରୁଛନ୍ତି, ସବୁ ବହି ଆପଣ ଫଲୋ କରୁଛନ୍ତି। ସେ ଜାଗାରେ ଅନ୍ୟ ଗୋଟେ ପିଲାଟେ 2 ଘଣ୍ଟା ପଢ଼ାପଢ଼ି କରୁଛି, ହଁ, ସେ ମାତ୍ର ଗୋଟେ କି ଯୋଡ଼େ ବହି ଫଲୋ କରୁଛି। ତାହେଲେ ଓବିୟସଲି ଏଠି ଶିକ୍ଷାଗତ ପାର୍ଥକ୍ୟ ପରିଲକ୍ଷିତ ହେବ ନା ହେବନି? ଏଠି ଆପଣ 5-6 ଘଣ୍ଟା ପଢ଼ାପଢ଼ି କରୁଛନ୍ତି, ପୁଣି ଆପଣ ବହୁତ ସାରା ବହି ପଢ଼ୁଛନ୍ତି। ସେ ଜାଗାରେ ଗୋଟେ ପିଲାଟେ ଗୋଟେ ଘଣ୍ଟା ପଢ଼ୁଛି, ମାତ୍ର ଗୋଟେ ଘଣ୍ଟେ 2 ଘଣ୍ଟା ପଢ଼ୁଛି, ସେ ମାତ୍ର ଗୋଟେ ବହି ପଢ଼ୁଛି। ଓବିୟସଲି ଏଠି ଶିକ୍ଷାଗତ ପାର୍ଥକ୍ୟ ହେବ ନା ନାହିଁ? ଏଠି ଆପଣଙ୍କର ଜ୍ଞାନ ବଢ଼ିବ ନା ବଢ଼ିବନି? ବଢ଼ିବଟି, ଆରେ ବଢ଼ିବଟି। ତେଣୁକରି ଆପଣ ଭାବନ୍ତୁ, ଏଇଟା ମଧ୍ୟ ଗୋଟେ କାରକ। ଏଇଥିପାଇଁ ମଧ୍ୟ ଖାସ କରି ଏଠି ପିଲାମାନେ ଭଲ ପାଠ ପଢ଼ିଥାନ୍ତି, ଗୋଟେ ଗୋଟେ ପିଲାଟି ଖରାପ ପାଠ ପଢ଼ିଥାନ୍ତି। ଖରାପ ମାନେ କମ୍ ପାଠ ପଢ଼ିଥାନ୍ତି। ଖରାପ ମାନେ କ'ଣ? ସେ କ'ଣ ଏଇ ମାନେ ବୋତି ଖଟୁଛି ନା କ'ଣ ସେ ମାନେ ଅଲଗା ପାଠ ପଢ଼ୁଛି ବସିକି? କହିବା କଥା ସେ କମ୍ ପାଠ ପଢ଼ୁଛି, ଗଲା। ତାପରେ ଦେଖନ୍ତୁ ଆଉ କାହିଁକି ଆଉ କିଏ କାରକ। ଆଉ ଗୋଟେ କାରକ ହେଉଛି ଶାରୀରିକ ବିକାଶ, ବୁଝିଲେ? ଶାରୀରିକ ବିକାଶ। ହଁ, ତାହେଲେ ଆଜ୍ଞା ଦେଖନ୍ତୁ, ମନ ଧ୍ୟାନ ଶୁଣନ୍ତୁ, ଆମେ ଦେଖିବା ଏଠି ଖାସ କରି ଆପଣ କହିପାରିବେନି ଯେ ଗୋଟେ ପିଲାଟେ ଦେଖିବାକୁ ବହୁତ ସୁନ୍ଦର ହେଇଯିବ ବୋଲି। ଗୋଟେ ପିଲାଟା ଏଇଥର ମାନେ ଅନ୍ୟଠାରୁ ଦେଖିବାକୁ ସୁନ୍ଦର ହେଇପାରେ, ଅନ୍ୟ ଜଣେ ଲୋକ ତାଠୁ ମଧ୍ୟ ବହୁତ ସୁନ୍ଦର ହେଇପାରେ, ଅନ୍ୟ ଜଣେ ମଧ୍ୟ ତାଠୁ ଡେଙ୍ଗା ହେଇପାରେ, ଅନ୍ୟ ଆପଣ ମଧ୍ୟ ତାଠୁ ମଧ୍ୟ ଗେଡ଼ା ହେଇପାରନ୍ତି। ଅର୍ଥାତ୍ ଏଇଠି ଖାସ କରି ଆପଣଙ୍କ ଶାରୀରିକ କ୍ଷେତ୍ରକୁ ନେଇକି, ହଁ, ଆପଣଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଏଠି ସ୍ଥିର ହେଉଛି। ଅର୍ଥାତ୍ ଏଠି ଶରୀରର ଯେଉଁ ବିକାଶକୁ ନେଇକି ଆପଣମାନେ କହିପାରିବେ ଏଠି ବ୍ୟକ୍ତି ବ୍ୟକ୍ତି ଭିତରେ ପାର୍ଥକ୍ୟ ପରିଲକ୍ଷିତ ହେଉଛି। ଏଇଟା ମଧ୍ୟ ଗୋଟେ କାରକ। ଯଦି ଆପଣ ଭଲସେ ଖିଆପିଆ କରିବେ, ଆପଣ ଯଦି ଜିମ୍ ଫିମ୍ ଯିବେ, ତାହେଲେ ଓବିୟସଲି ଆପଣ ମୋଟି ସୋଟି ହେଇଯିବେ, ଆପଣ ମୋଟା ସୋଟା ହେଇଯିବେ। ଏସା ନ? ଆରେ ବୁଝିପାରୁଛନ୍ତି ତ? ହଁ, ତାହେଲେ ଶାରୀରିକ ବିକାଶ ମଧ୍ୟ ଗୋଟେ କାରକ ବା ଶାରୀରିକ ବିକାଶ ପାଇଁ ଏଠି ଖାସ କରି ଆପଣମାନେ କହିପାରିବେ କ'ଣ ହେଉଛି ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସ ବା ବ୍ୟକ୍ତି ବ୍ୟକ୍ତି ଭିତରେ ଯେଉଁ ପାର୍ଥକ୍ୟଟା ଏଇଟା ଖାସ କରି ପରିଲକ୍ଷିତ ହେଉଛି। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, ଆଉ ହେଉଛି ଆବେଗିକ ସ୍ଥିରତା। ଆଚ୍ଛା, ଏଇଠି ମୁଁ ଆପଣଙ୍କୁ କହିବି ଆବେଗିକ ସ୍ଥିରତା ମାନେ କ'ଣ? ଇମୋସନାଲ୍ ଷ୍ଟାବିଲିଟି ମଧ୍ୟ ଆପଣମାନେ କହିପାରିବେ। ଇମୋସନାଲ୍ ଷ୍ଟାବିଲିଟି ମାନେ ଆପଣ ଯଦି ଆପଣଙ୍କର ଆବେଗକୁ କଣ୍ଟ୍ରୋଲ୍ କରିକି ରଖିବେ, ତାହେଲେ ଆପଣମାନେ କହିପାରିବେ ମୁଁ ଖାସ କରି ଆବେଗିକ ସ୍ଥିରତା ଦୃଷ୍ଟିକୋଣରେ ଭଲ ପିଲା, ଆପଣମାନେ କହିପାରିବେ। ଆଚ୍ଛା, ଆବେଗକୁ ଆପଣ କେମିତି କଣ୍ଟ୍ରୋଲ୍ କରିବେ? ଯେମିତି ଆପଣମାନେ ଦେଖନ୍ତୁ, ଯେଉଁଠି ଯେମିତି ଚଳିବା କଥା ଆପଣ ଯଦି ସେମିତି ଚଳିବେ, ତାହେଲେ ଆପଣ ଏଠି ଆବେଗକୁ କଣ୍ଟ୍ରୋଲ୍ କରିପାରିବେ। ଯେମିତି ଆପଣମାନେ ଦେଖନ୍ତୁ, ଆପଣ ହେଲେ ହସୁଛନ୍ତି ପାଗେଳି ଭଳିଆ ବା ବାୟା ଭଳିଆ ଆପଣମାନେ ହସୁଛନ୍ତି। ଯେଉଁଠି ହସିବା କଥା ନା ଆପଣ ଯଦି ହସିବେ, ତା ଆପଣଙ୍କୁ କ'ଣ କହିବେ? ସେମାନେ କହିବେ ବାୟା ବାୟା ବୋଲି କହିବେ। ଯେଉଁଠି ହସିବା କଥା ଆପଣ ଯଦି ହସିବେ, ହସ କଥା ପଡ଼ିଲେ ଜଣେ ହସିବ ନା, ତାହେଲେ ଆପଣଙ୍କୁ କହିବେ ନାଇଁ ଏଇଟା ଭଲ ପିଲାଟା ଗୋଟେ, ଯାହା ହଉ ୟା ହାତରେ ମିଶିବାକୁ ବହୁତ ଭଲ ଲାଗୁଛି, ଇଏ ସବୁ ଜିନିଷ ମାତ୍ର ଭଲସେ ମିଶୁଛି, ହସୁଛି, ହସିବା ଟାଇମ୍ରେ ହସୁଛି, ଖାଲି କାନ୍ଦିବା ଟାଇମ୍ରେ କାନ୍ଦୁଛି, ମାନେ କଥା ନାହିଁ, ହସରେ ଦୁଃଖରେ ସୁଖରେ ଦୁଃଖରେ ଭାଗି ହେଉଛି, ସେଇଭଳିଆ। ଓକେ, ତାହେଲେ ଏଠି ଖାସ କରି ଆପଣଙ୍କ ଆବେଗର ମଧ୍ୟ ସ୍ଥିରତା ରହୁଛି। ଅର୍ଥାତ୍ ଜଣ ଜଣଙ୍କର ଆବେଗରେ ସ୍ଥିରତା ନଥାଏ। ଜଣେ ଜଣେ ମଧ୍ୟ ଆପଣ ଦେଖିଥିବେ କାହା ହାତରେ ବେଶୀ ମିଶାମିଶି କରିନଥାନ୍ତି, ସେମାନେ ଖାସ କରି ଅନ୍ୟକୁ ଦେଖିନଥାନ୍ତି ନା, ନିଜକୁ ଦେଖିଥାନ୍ତି, ସେଇଥିପାଇଁ ସେମାନେ କାହା ହାତରେ ମିଶାମିଶି କରନ୍ତିନି। ଏସନ ତାହେଲେ ଏଇଠି ଖାସ କରି ସେଇ ଦୃଷ୍ଟିକୋଣରୁ ମଧ୍ୟ ଏଠି ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଅର୍ଥାତ୍ ଏଇଟା ମଧ୍ୟ ଗୋଟେ କାରକ। କେଉଁଟା ନା ଆବେଗିକ ସ୍ଥିରତା। କ୍ଲିଅର୍? ଆଉ କ'ଣ କାରକ? ଆଉ ଗୋଟେ ହେଉଛି ଲିଙ୍ଗଗତ ପାର୍ଥକ୍ୟ। ଆଚ୍ଛା, ଲିଙ୍ଗଗତ ପାର୍ଥକ୍ୟ ମାନେ ସେକ୍ସ ଡିଫରେନ୍ସ ମଧ୍ୟ ଆପଣମାନେ କହିପାରିବେ। ଏଠି ବାଳକ ଆଉ ବାଳିକା ଭିତରେ ଯେଉଁ ଡିଫରେନ୍ସଟା ରହୁଛି, କିଏ କେହି ଗୋଟେ ବାଳକମାନେ ହେଲେ ସପୋଜ୍ ହେଲେ ପଢ଼ିବା ପାଇଁ ଚାହୁଁଥିବେ, ତାଙ୍କୁ ମ୍ୟାଥମେଟିକ୍ସ ଭଲ ହେଉଥିବ ବାଳକମାନଙ୍କର, ପୁଅମାନଙ୍କର ମ୍ୟାଥମେଟିକ୍ସ ଭଲ ହେଉଥିବ। ସପୋଜ୍ ଝିଅମାନଙ୍କର ଏଠି ସାହିତ୍ୟ ଭଲ ହେଉଥିବ, ନହେଲେ ସିଲେଇ କରିବା ପାଇଁ ସେମାନେ ବହୁତ ଭଲସେ ପସନ୍ଦ କରୁଥିବେ। ବୁଝିପାରୁଛନ୍ତି ତ? ତାହେଲେ ସେଇ ଦୃଷ୍ଟିକୋଣରୁ ମଧ୍ୟ, ସେଇ ଦୃଷ୍ଟିକୋଣରେ ଏଠି କାର୍ଯ୍ୟକୁ ନେଇକି ମଧ୍ୟ ଏଠି ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ୍ରିଏଟ୍ ହେଉଛି, ଲିଙ୍ଗଗତ ପାର୍ଥକ୍ୟ ମଧ୍ୟ ପରିଲକ୍ଷିତ ହେଉଛି। ଓକେ, ବୟସ ଦୃଷ୍ଟିକୋଣରୁ ମଧ୍ୟ ଏଠି ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହିଛି। ବୟସ ଦୃଷ୍ଟିକୋଣରୁ ଏଇଟା ମଧ୍ୟ ଗୋଟେ କାରକ। ଯେମିତି ଆପଣମାନେ ଦେଖୁଥିବେ, ହେଲେ ସଭା ସମିତିକୁ ଆପଣ ଦେଖିଥିବେ ସବୁ ବୁଢ଼ାମାନଙ୍କୁ ଡାକିଥାନ୍ତି, ବୁଢ଼ାମାନଙ୍କୁ ଖାସ କରି ସଭାକୁ ଡାକିଥାନ୍ତି, ସବୁ ବସିକି ସବୁ ମଞ୍ଚ ପରିଚାଳନା କରିବା ପାଇଁ। କାହିଁକି ଗୋଟେ ଛୋଟ ପିଲାକୁ ଆପଣ ଡାକି କେବେ ଦେଖିଛନ୍ତି? ହଁ, ଯଦି ସେତିକି ସେ ସେତିକି ବ୍ରିଲିଆଣ୍ଟ ତାହେଲେ ଡାକନ୍ତି, କିଛି କଥା ନାହିଁ, ସେ ମଞ୍ଚ ପରିଚାଳନା କରିପାରିବ, କିଛି କଥା ନାହିଁ। କିନ୍ତୁ ସବୁ ଜାଗାରେ କ'ଣ ସବୁ କେସ୍ରେ ଏଇଟା ସମାନ? ଏମିତି ହେବ ନା। ତାହେଲେ ବୟସ ଦୃଷ୍ଟିକୋଣରୁ ମଧ୍ୟ ଆଜ୍ଞା ଦେଖନ୍ତୁ, ଏଠି ଖାସ କରି ଇଣ୍ଡିଭିଜୁଆଲ୍ ଡିଫରେନ୍ସ ମଧ୍ୟ ରହିଛି। ବୁଝିପାରୁଛନ୍ତି ତ? ତାହେଲେ ବୁଦ୍ଧି, ଦକ୍ଷତା, ଶାରୀରିକ ସେମିତି ଶକ୍ତି, ସାମର୍ଥ୍ୟ, ପରିପକ୍ୱତା, ସାମାଜିକ ଗୁଣର ବିକାଶ କ୍ଷେତ୍ରରେ ଯଦି ଆମେ ଦେଖିବା, ଏଠି ବୟସ ମଧ୍ୟ ଭ୍ୟାରି କରୁଛି। କେଉଁ ବୟସରେ ଆପଣଙ୍କ ବୁଦ୍ଧି ବହୁତ ଅଧିକ, କେଉଁ ବୟସରେ ଖାସ କରି ଆପଣଙ୍କ ମାନେ ଆପଣଙ୍କ ଏକ୍ସପିରିଏନ୍ସ ବହୁତ ଅଧିକ ହେଉଛି, ଆପଣ ବହୁତ ପରିପକ୍ୱ, କେଉଁ କେଉଁ ବୟସରେ ଆପଣଙ୍କ କମ୍ ଏକ୍ସପିରିଏନ୍ସ, ଯେମିତି ଆପଣମାନେ କହିପାରିବେ ଛୋଟ ପିଲାଙ୍କ ବହୁତ ଏକ୍ସପିରିଏନ୍ସ ଏତେ ନଥାଏ, ସେଇଥିପାଇଁ ସେମାନେ ଦୁନିଆକୁ ଦେଖିନଥାନ୍ତି, ବୁଝିଲ। ତାହେଲେ ଏଇ କ୍ଷେତ୍ରରେ ମଧ୍ୟ ଖାସ କରି ଏଠି ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ୍ରିଏଟ୍ ହେଉଛି ବା ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହେଉଛି। ତେବେ ଏଇଟା ମଧ୍ୟ ଗୋଟେ କାରକ, କେଉଁଟା? ବୟସ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, ଆଉ ଅଛି ବର୍ଣ୍ଣଗତ ପ୍ରଭାବ। ଓଭିୟସଲି ବର୍ଣ୍ଣଗତ ପ୍ରଭାବ ମଧ୍ୟ ଗୋଟେ କାରକ। ୟା ପାଇଁ ମଧ୍ୟ ଖାସ କରି କ'ଣ ହେଉଛି? ଇଣ୍ଡିଭିଜୁଆଲ୍ ଡିଫରେନ୍ସ ହେଉଛି। ଯେମିତି ଆପଣମାନେ କହିପାରିବେ, ହେଲେ ମୁଁ କହିବି ଦେଖନ୍ତୁ, ଏ ଲୋକମାନଙ୍କ ଜୀବନ ଧାରଣ ପଦ୍ଧତି କେମିତି କ'ଣ ରହୁଛି, କେଉଁ ଜାଗାରେ କେଉଁ ଜାଗାରେ ବେଶ ପୋଷାକ, ଖାଦ୍ୟ ଆଉ ଚାଲିଚଳନ କେମିତି କ'ଣ ରହୁଛି। ତ ଏଇ ଦୃଷ୍ଟିକୋଣରୁ ଖାସ କରି କ'ଣ ହେଉଛି ନା ଏଠି ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହେଉଛି। କେଉଁ କେଉଁ ଜାଗାରେ ଏଠି ଖାସ କରି ଲୋକମାନଙ୍କ ଜୀବନ ଧାରଣ ଅଲଗା ଅଲଗା ରହୁଛି। ଏଠି ଆପଣ ଯଦି ଏଠି ସକାଳ 8ଟାରେ ଉଠୁଥିବେ, ଲୋକ ଠିକ୍ ସେଇ ଲୋକ ଖାସ କରି ଅଲଗା ଗୋଟେ ଲୋକଟା ଆପଣମାନେ କହିପାରିବେ ସେ ସକାଳ 4ଟାରେ ଉଠୁଥିବ। ଏଠି ଗୋଟେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ୍ରିଏଟ୍ ହେଉଛି। ଆପଣଙ୍କ ଜୀବନ ଧାରଣ ପଦ୍ଧତି, ଆପଣ ଖାଉଛନ୍ତି ସପୋଜ ଏଠି ଆପଣ ଖାଉଛନ୍ତି ସପୋଜ ରୁଟି ଖାଉଛନ୍ତି ଡେଲି, ରୁଟିକୁ ପିଆଜ ଖାଲି ଚୋବାଉଛନ୍ତି। କେଉଁ କେଉଁ ଜାଗାରେ ସେମିତି କ'ଣ ଖାଉଛନ୍ତି? ଭାତ, ମାଂସ ଇଏ ସିଏ କରିକି ଚୋବାଉଛନ୍ତି। ତାହେଲେ ଏଠି ଖାସ କରି ସେଇ ଦୃଷ୍ଟିକୋଣରୁ ଏଠି ଖାସ କରି ବର୍ଣ୍ଣଗତ ପ୍ରଭାବ ମଧ୍ୟ ରହିଛି। ଆପଣ ସେଇଟା ଖାଇକି ବହୁତ ସୁନ୍ଦର ହେଇଯାଇଛନ୍ତି, ଏ ଲୋକଟା ଖାଇକି ବହୁତ ନ ମାନେ ଖାଉଛି ଯେ ଏତେ ସୁନ୍ଦର ଦେଖାଯାଉନି, ଟିକେ ଗାଲ ପଶା ପଶି ହେଇଯାଇଛି, ବୁଝିଲ। ତ ସେଇ ଦୃଷ୍ଟିକୋଣ ଖାସ କରି ଆପଣମାନେ କହିପାରିବେ ଏଠି ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଗୋଟେ କ୍ରିଏଟ୍ ହେଉଛି। ଏଇଟା ମଧ୍ୟ ଗୋଟେ କାରକ। କେଉଁଟା ନା ବର୍ଣ୍ଣଗତ ପ୍ରଭାବ ମଧ୍ୟ ଗୋଟେ କାରକ। ହଁ, ଖାଦ୍ୟ ମଧ୍ୟ ଗୋଟେ କାରକ। ଖାଦ୍ୟ ପାଇଁ ମଧ୍ୟ ଖାସ କରି ଏଠି ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ୍ରିଏଟ୍ ହେଉଛି। ହେଲା, ଜଳବାୟୁର ପ୍ରଭାବ ଯୋଗୁଁ ମଧ୍ୟ ଏଠି ଖାସ କରି ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ୍ରିଏଟ୍ ହେଉଛି। କେଉଁ ଜାଗାରେ କେମିତି ଜଳବାୟୁ, କେଉଁ ଜାଗାରେ ଉଷ୍ମ ଜଳବାୟୁ, କେଉଁ ଜାଗାରେ ଆର୍ଦ୍ର ଜଳବାୟୁ, କେଉଁ ଜାଗାରେ ଉଷ୍ମ ଆର୍ଦ୍ର ଜଳବାୟୁ, ବୁଝୁନ, ବୁଝିପାରୁଛନ୍ତି ତ? ତାହେଲେ ସେଇ ଯୋଗୁଁ ମଧ୍ୟ ଖାସ କରି ଏଠି କ'ଣ ହେଉଛି ନା ବ୍ୟକ୍ତି ବ୍ୟକ୍ତି ଭିତରେ ଗୋଟେ ଡିଫରେନ୍ସ ମଧ୍ୟ କ୍ରିଏଟ୍ ହେଉଛି, ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ୍ରିଏଟ୍ ହେଉଛି। ହେଲା, ତ ଟୋଟାଲ୍ ଉପରେ ଆଜି ମୁଁ ଆପଣଙ୍କୁ କହିଲି ବ୍ୟକ୍ତିଗତ ପାର୍ଥକ୍ୟର କାରକ ଉପରେ ମୁଁ ଆପଣଙ୍କୁ ପୁରା ଭଲସେ କହିବା ପାଇଁ ଚେଷ୍ଟା କରିଛି। ତ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ କେବଳ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।